ଗର୍ଜିବନି ମିଗ୍ 21। 62 ବର୍ଷ ସେବା ପରେ ସେନାରୁ ବିଦାୟ। ଯେବେ ଯେବେ ଉଚ୍ଚ ଆକାଶରୁ ଟାର୍ଗେଟ କରୁଥିଲା, ସେତେବେଳେ ଶତ୍ରୁଙ୍କ ଛାତିରେ ଛନକା ପଶୁଥିଲା। ଯେତେବେଳେ ଗର୍ଜନ କରି ଆକ୍ରମଣ କରୁଥିଲା, ଲୁଚିବାକୁ ବାଟ ପାଉନଥିଲେ ଶତ୍ରୁ। ଭାରତର ସୁରକ୍ଷା କବଚ ଭାବେ ନିଜ ଶତ ପ୍ରତିଶତ ଯୋଗଦାନ ପରେ ଆଜି ସେନାରୁ ବିଦାୟ ନେଇଛି ଯୁଦ୍ଧ ବିମାନ ମିଗ୍ 21। 60 ବର୍ଷ ଭିତରେ ଦେଶ ଲଢ଼ିଥିବା ଯୁଦ୍ଧ କଥା ଯେବେ ମନେ ପଡ଼ିବ, ସେତିକିବେଳେ ନିଶ୍ଚୟ ଉଠିବ ଏହି ଲଢୁଆ ଶକ୍ତିଶାଳୀ ଯୁଦ୍ଧ ବିମାନ ମିଗ୍ 21ର କଥା।
मैं उन सभी पायलट्स, टेक्नीशियंस, ग्राउंड स्टाफ और इससे जुड़े एचएएल के समस्त इंजीनियर्स और अन्य स्टाफ को भी हृदय से नमन करता हूं, जिनकी मेहनत, समर्पण और साहस ने मिग 21 को भारतीय वायुसेना की आत्मा का हिस्सा बनाया है।
ଚଣ୍ଡିଗଡ଼ ଏୟାରବେସ୍ରେ ଆୟୋଜିତ ବିଦାୟ ସମାରୋହରେ ତିନି ସେନାମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚଣ୍ଡିଗଡ଼ ଏୟାରବେସ୍ରେ ଯୋଗଦେଇ ମିଗ୍ 21କୁ ବିଦାୟ ଦେଇଥିଲେ। ଭାରତ ରୁଷଠୁ ମିଗ୍ 21 ବିମାନ କିଣିବା ଆରମ୍ଭ କରିଥିଲା। ପର୍ଯ୍ୟାୟକ୍ରମେ ଭାରତୀୟ ବାୟୁସେନା ନିକଟରେ ମୋଟ 870ଟି ମିଗ୍ 21 ବିମାନ ସାମିଲ ହୋଇଥିଲା। ସେନାରୁ ବିଦାୟ ମିଗ୍ 21। 1963 ମସିହାରେ ଭାରତୀୟ ସେନାରେ ମିଗ୍ 21 ଯୁଦ୍ଧ ବିମାନ ସାମିଲ। ଭାରତର ପ୍ରଥମ ସୁପରସୋନିକ୍ ବିମାନ ମିଗ୍ 21 ବିମାନ ଭାରତ ପାକିସ୍ତାନ ଯୁଦ୍ଧ, 1971 ବାଂଲାଦେଶ ମୁକ୍ତି ଯୁଦ୍ଧରେ ହୋଇଥିଲା ବ୍ୟବହାର। 1999 କାର୍ଗିଲ ଯୁଦ୍ଧ, 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ଏବେ ଏହାକୁ ତେଜସ୍ ଏମ୍କେ 1A ଲଢୁଆ ବିମାନ ଦ୍ୱାରା ବଦଳାଯିବ। ପ୍ରତିରକ୍ଷା ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 400ରୁ ଅଧିକ ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 200ରୁ ଅଧିକ ପାଇଲଟ ଶହୀଦ ହୋଇଛନ୍ତି। ବର୍ତ୍ତମାନ ଭାରତୀୟ ବାୟୁସେନା ଓ ନୌବାହିନୀରେ କେବଳ 36ଟି ମିଗ୍ ଲଢୁଆ ବିମାନ ବାକି ଅଛି। ଏହା ବହୁ ଦଶନ୍ଧି ଧରି ଉତ୍କୃଷ୍ଟ ସେବା ପ୍ରଦାନ କରିଥିଲା। Bureau report, Kanak news.